ଆମ କୋଟପାଡ଼ ଓ ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ଏକ ଦେଓଡ଼ା ଗ୍ରାମ। ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବହୁ ପୁରାତନ ଶିବ ମନ୍ଦିର ଅଛି, ଯାହା ସୋମବାର ଓ ଶିବରାତ୍ରିରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଏଠାରେ। ମନ୍ଦିର ବେଢ଼ାର ଏକ କୋଣରେ ରୁହନ୍ତି 15ରୁ 18 ମହିଳା ଓ ପୁରୁଷ, ଯେଉଁମାନଙ୍କୁ କୁଷ୍ଠରୋଗ ହୋଇଛି। ତେବେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ଗାଁରୁ ବିତାଡ଼ିତ ଏହି କୁଷ୍ଠରୋଗୀ ଏଠାରେ ବସବାସ କରନ୍ତି। ରହିବାକୁ ଘର, ଖାଇବାକୁ ଖାଦ୍ୟ ମିଳେନି। ଭକ୍ତ ଆସିଲେ ଏମାନଙ୍କ ଚୁଲି ଜଳେ। ଲୋକେ ପାଖ ମାଡ଼ିବାକୁ ଘୃଣା କରନ୍ତି। ଏଭଳି ସ୍ଥିତିରେ ଏମାନେ ଯିବେ କୁଆଡ଼େ, କରିବେ କ'ଣ? କିନ୍ତୁ ଏହି ପରିସ୍ଥିତିରେ ଦ ହେଲ୍ପିଂ ହ୍ୟାଣ୍ଡସ୍ ଟିମ୍ ପକ୍ଷରୁ ଆଜିକୁ 5 ବର୍ଷ ହେଲା ସେମାନଙ୍କର ପାଖରେ ପହଞ୍ଚି ସେମାନଙ୍କ ଖାଇବା ପାଇଁ ଚାଉଳ, ଡାଲି, ତେଲ, ମସଲା ଇତ୍ୟାଦି ସହ ବିସ୍କୁଟ ଓ କିଛି ପନିପରିବା ଯୋଗାଇ ଦେଇଥାନ୍ତି। ସେମାନଙ୍କ ପାଖେ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ଠିକ୍ରେ ପହଞ୍ଚି ପାରେନି। ଏହି ସମାଜସେବୀ ଟିମ୍ କିଛି ମଲମ, କିଛି ଔଷଧ ନେଇ ସେମାନଙ୍କ ଖଣ୍ଡ ବିଖଣ୍ଡିତ କ୍ଷତସ୍ଥାନକୁ ନିଜ ହାତରେ ସଫା କରି ମଲମ ଲଗାଇ ଦିଅନ୍ତି ଏବଂ ସେମାନଙ୍କର ଯତ୍ନ ବି ନିଅନ୍ତି। ସେମାନଙ୍କ ପାଇଁ ବହୁଦିନରୁ ପ୍ରଶାସନକୁ ଅନୁରୋଧ କରିବା ପରେ ଏବେ କିଛି ମାସ ହେବ 35 କିଲୋ ଚାଉଳ ପାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି କୁଷ୍ଠ ରୋଗୀମାନଙ୍କ ସମସ୍ୟା କେବେ ସମାଧାନ ହେବ ଏବଂ ସାଧାରଣ ଲୋକଙ୍କ ପରି ଜୀବନଯାପନ କେବେ କରୁଛନ୍ତି।
ଆମେ ଆଜି ଦେଉଡ଼ା ଆସିଥିଲୁ, ଏଇଠି ଯେଉଁ କୁଷ୍ଠରୋଗୀମାନଙ୍କର ବସ୍ତି ଅଛି ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆମେ ପ୍ରତ୍ୟେକ ଆଲ୍ଟରନେଟିଭ୍ ମାସରେ ଆମେ ଆସୁଛୁ, ଏମାନଙ୍କୁ ସାହାଯ୍ୟ କରୁଛୁ। ଏମାନଙ୍କର ଯେଉଁ ଘା ଗୁଡ଼ାକ ପଚି ଯାଇଥାଉଛି ସେଇଟାକୁ ଡ୍ରେସିଂ କରୁଛୁ, ପ୍ଲସ୍ ସେମାନଙ୍କୁ କିଛି କିଛି ଶୁଖିଲା ଖାଇବା ଜିନିଷ ବି ଦେଉଛୁ, ରାସନ ଜିନିଷ, ଚାଉଳ, ଡାଲି ଫାଲି ସମସ୍ତେ। ଆଉ ଆମର ପୋଷ୍ଟକୁ ଦେଖିକିରି କିଛି ଭଲ ଲୋକ ଜୟପୁରର ଯେଉଁମାନେ ଅଛନ୍ତି ସେମାନେ ଆମକୁ ଜୟପୁର ବାହାରୁ ବି ମଧ୍ୟ ଫୋନ୍ କରୁଛନ୍ତି ଯେ ତୁମେ କେବେ ଯଦି ଦେଉଡ଼ା ଯାଉଛ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ, ଆମେ କିଛିଟା ସାହାଯ୍ୟ କରିବୁ ବୋଲି କହୁଛନ୍ତି।
ଆସିଛୁ ଆମେ ତ 5 ବର୍ଷ ହେଲା ଗ୍ରୁପ୍ କରିକି ବହୁତ ସେବା କରୁଛୁ, ବହୁତ କାମ କରୁଛୁ। କିନ୍ତୁ ଏ ଦେଉଡ଼ାରେ ଆସିକି ଯେଉଁ ଆମ କୁଷ୍ଠରୋଗୀ ପେସେଣ୍ଟ ଯେଉଁ ହେଲ୍ପ କରୁଛୁ, ତାଙ୍କର ଘା ପୋଛୁଛୁ, ଯାହା ତାହିଁରେ ଯେତିକି ଆନନ୍ଦ ମିଳୁଛି ଆଉ କୌଣସି କାମରେ ମିଳୁନାହିଁ ବୋଲି ଚଳିବ। ତାଙ୍କୁ ଦେଖିବା ଲୋକ ମିଶା କିଏ ନାହାନ୍ତି, ବହୁତ କିଏ ଆସୁଛନ୍ତି ଦୂରରୁ, ଯାହା ଚାଉଳ କି ପଇସା କି ଦେଇକି ପଳାଉଛନ୍ତି, କିନ୍ତୁ ତାଙ୍କର କଷ୍ଟ କ'ଣ କିଏ ପଚାରିବା ଲୋକ ନାହିଁ, ଦୂରରୁ ଯାଆନ୍ତି।
ଆଜି ଆମେ ଆସିଥିଲୁ ଦୌଡ଼ା, ଯେଉଁଠିକି କୁଷ୍ଠରୋଗୀମାନେ ରହୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆସିଥିଲୁ। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଯେ ଆମକୁ ଯେଉଁମାନେ ଯେଉଁ ସହୃଦୟମାନ ବ୍ୟକ୍ତିମାନେ ଆମକୁ ସହଯୋଗ କରିବା ପାଇଁ ବୋଲି କିଛି ଆର୍ଥିକ ସହାୟତା କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ କର୍ତ୍ତୃପକ୍ଷ କୁହନ୍ତୁ, ଡକ୍ଟର କିଛି ଅଛନ୍ତି ସେମାନଙ୍କୁ କୁହନ୍ତୁ, ସେମାନେ ଆମକୁ ଯେଉଁ ଏମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଆମକୁ ଯେଉଁ କିଛି ସହଯୋଗ କରୁଛନ୍ତି, ଆର୍ଥିକ ନ ହୋଇଥାଇପାରେ କିନ୍ତୁ ଆମକୁ ମେଡ଼ିସିନ, ତାପରେ ବେଟାଡିନ୍, ଯେଉଁ ଅଏଣ୍ଟମେଣ୍ଟ, ଏମିତି ସବୁ ବିଭିନ୍ନ ପ୍ରକାର ଆମକୁ ସବୁ ମେଡ଼ିସିନ ଇଏ ସବୁ ଦିଅନ୍ତି, ଯେଉଁଟାକି ଆମେ ନେଇକି ଆସୁ ଆଉ ଏଇଠି ଆମେ ସେମାନଙ୍କର ସେବାରେ ବ୍ୟବହାର କରୁ।
କୋଟପଡ଼ାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।